ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବା ପାଇଁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026ରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି, ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବେ। ଏମିତି କେଉଁ ଘଟଣାଗୁଡ଼ିକ ଘଟିବା ପାଇଁ ଯାଉଅଛି ଯାହାକି 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ, ନିଶ୍ଚିନ୍ତ ଭାବରେ 100% ଆପଣଙ୍କ ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଯଦି ବି ଆପଣଙ୍କର କୁମ୍ଭ ଲଗ୍ନ ହୋଇଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେଉଁ ଛଅଟି ବଡ଼ ଘଟଣା ଘଟିବା ପାଇଁ ଯାଉଅଛି। ଛଅଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ହେଉଛି କୁମ୍ଭ ରାଶି। ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ଯିଏକି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଜୁନ୍ ମାସ ପର୍ଯ୍ୟନ୍ତ ଏବଂ ଜୁନ୍ ପରେ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ସବୁଠାରୁ ପ୍ରଥମ ଘଟଣା ଯାହା ଏହି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଘଟିବ, ତ ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଭାବ, ଏକାଦଶ ଭାବ ଏବଂ ଆପଣଙ୍କ ରାଶିକୁ ଦୃଷ୍ଟି ଦେଉଛନ୍ତି। ଯେବେ ପର୍ଯ୍ୟନ୍ତ ବୃହସ୍ପତି 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ଅଛନ୍ତି, ଆପଣ ଲେଖିକି ରଖନ୍ତୁ, ଏହା ଆପଣଙ୍କ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ସମୟ ଅଟେ। ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ଅଟେ। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ଏହି ସମୟ ମଧ୍ୟରେ ସନ୍ତାନ ସୁଖ ଅବଶ୍ୟ ରୂପରେ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ ଏହି ସମୟ ସବୁଠାରୁ ଭଲ ସମୟ ଅଟେ। କିମ୍ବା ଯଦି ଆପଣଙ୍କର କେହି ସନ୍ତାନ ଅଛନ୍ତି, ତାହେଲେ ସେହି ସନ୍ତାନଙ୍କ ପାଖରୁ ଆପଣଙ୍କୁ ଖୁସି ଖବର ମିଳିପାରେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରାଯାଇପାରେ, କାହିଁକି ନା ପଞ୍ଚମ ଭାବ ସନ୍ତାନର ଭାବ ହୋଇଥାଏ। ଆପଣ ଲେଖିକି ରଖନ୍ତୁ, ଜୁନ୍ ମାସ ଭିତରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ହେବ। ଦ୍ୱିତୀୟ ବଡ଼ ଘଟଣା ଯାହା 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟିକି ରହିବ, ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଟେ। 2 ଜୁନ୍ ପରେ ବୃହସ୍ପତି ଷଷ୍ଠ ଭାବକୁ ଯିବେ, ଉଚ୍ଚସ୍ଥ ହେବେ ଏବଂ ଦ୍ୱାଦଶ ଭାବକୁ ଦେଖିବେ। ଦ୍ୱାଦଶ ଭାବ ବିଦେଶର ଭାବ ହୋଇଥାଏ, ଫରେନର ଭାବ ହୋଇଥାଏ। ଏଠାରେ ମୁଁ ଦେଖିପାରୁଛି, ଏହି ବର୍ଷ ବିଦ୍ୟାର୍ଥୀମାନେ ସେମାନଙ୍କର ପାଠପଢ଼ା ପାଇଁ ବାହାରକୁ ଯାଇପାରନ୍ତି, ଉଚ୍ଚଶିକ୍ଷା କରିବା ପାଇଁ ବିଦେଶକୁ ଯାଇପାରନ୍ତି। ସେମାନଙ୍କର ମନପସନ୍ଦିଆ କଲେଜରେ ଆଡ଼ମିସନ୍ ହୋଇପାରେ। ଆପଣଙ୍କର ଜନ୍ମସ୍ଥାନଠାରୁ କେଉଁଠି ନା କେଉଁଠି ବାହାରକୁ ଆପଣ ଯାଇପାରନ୍ତି ଏବଂ ବୃହସ୍ପତି ଷଷ୍ଠରେ ରହୁଥିବା କାରଣରୁ ଯଦି ଏହି ବର୍ଷ ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଖାସ୍ କରି 2 ଜୁନ୍ ପରେ ସରକାରୀ କ୍ଷେତ୍ରରେ କିଛି ବି ପରୀକ୍ଷା ରହିଛି, ତେବେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ସମସ୍ତ କମ୍ପିଟିସନରେ, କ୍ରୀଡ଼ାରେ ଯଦି ଆପଣ ଭାଗ ନେଉଛନ୍ତି, ତେବେ ସେଠାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ପାଠପଢ଼ାରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ରୂପରେ ଘଟିବ, କାହିଁକିନା ବୃହସ୍ପତି ବର୍ଷ ଆରମ୍ଭରୁ ପଞ୍ଚମରେ ରହି ନବମ ଭାବକୁ ଦେଖିବେ ଏବଂ ନବମ ଭାବ ଉଚ୍ଚ ଶିକ୍ଷାର ଭାବ ହୋଇଥାଏ। ଏହି ବର୍ଷ ଉଚ୍ଚଶିକ୍ଷା କରିବା ପାଇଁ ବହୁତ ଭଲ ସମୟ ଅଟେ। ତୃତୀୟ ବଡ଼ ଘଟଣା ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ, ରାହୁ ସେ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ କେତୁ ସେ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଏବଂ ରାହୁ ସେ ଆପଣଙ୍କର ପ୍ରଥମ ଭାବରେ ରହିବେ ପୁରା ବର୍ଷ, ମାନେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପ୍ରଥମ ଭାବରେ ରହିବେ ଏବଂ କେତୁ ସେ ଆପଣଙ୍କର ସପ୍ତମ ଭାବରେ ରହିବେ। ଦେଖନ୍ତୁ, ରାହୁଙ୍କର ଗୋଚର ଚନ୍ଦ୍ରଙ୍କ ଉପରେ ରହୁଅଛି। ଏହି ବର୍ଷ ଆପଣ ବହୁତ ଅଧିକ ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ରାହୁ ପ୍ରଥମରେ ଥିବା କାରଣରୁ ଏହି ବର୍ଷ ଆପଣଙ୍କର ମନ ଭିତରେ ଆଶଙ୍କା ଦେଖା ଦେଇପାରେ। ଆପଣଙ୍କର ମନ ଭିତରେ ଡାଉଟ୍ ଆସିପାରେ। ଯଦି ଆପଣ ସମ୍ପର୍କରେ ଅଛନ୍ତି, ତେବେ ଆପଣ ତାଙ୍କ ଉପରେ ଡାଉଟ୍ କରିପାରନ୍ତି। କୋଉଠି ନା କୋଉଠି ଆପଣ ମାନସିକ ଚିନ୍ତା ଭିତରେ ରହିପାରନ୍ତି, କନଫ୍ୟୁଜନ ଭିତରେ ରହିପାରନ୍ତି। ଏହା ମଧ୍ୟ ଆପଣଙ୍କର ବୈବାହିକ ଜୀବନ ଉପରେ ପ୍ରଭାବ ପକାଇଥାଏ କିମ୍ବା ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ସେଥିରେ ମଧ୍ୟ ପ୍ରଭାବ ପକାଇଥାଏ, ଡାଉଟ୍ ଆଣିଥାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥାଏ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ବଡ଼ ଘଟଣା ବିଷୟରେ, ଯାହା ଏହି 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲୁଅଛି, ମାନେ ଶେଷ ହେବା ପାଇଁ ଯାଉଅଛି। ଦେଖନ୍ତୁ, କେତୁ ସପ୍ତମରେ ଅଛନ୍ତି। ଯଦି ଆପଣ ପାର୍ଟନରସିପରେ କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକି ନା ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ। ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବର ଅଧିପତି ଅଟନ୍ତି। ଏହି ବର୍ଷ ଯଦି ଆପଣ ପାର୍ଟନରସିପରେ କିଛି ବି ବେପାର ବାଣିଜ୍ୟ କିମ୍ବା କୌଣସି ବ୍ୟବସାୟ, ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ନିଶ୍ଚିନ୍ତ ରୂପରେ ପ୍ରାପ୍ତି ହେବ। କିନ୍ତୁ ଏହି ବର୍ଷ ଯଦି ଆପଣ ତରବରିଆ ଭାବରେ କିଛି ବି ନିଷ୍ପତ୍ତି ନିଅନ୍ତି, ତାହାହେଲେ ଭବିଷ୍ୟତରେ ଆପଣ ଅସୁବିଧାରେ ପଡ଼ିପାରନ୍ତି, କାହିଁକି ନା ରାହୁ ସେ ଆପଣଙ୍କର ପ୍ରଥମରେ ଅଛନ୍ତି। ଏହି ବର୍ଷ ଆପଣଙ୍କର ଲୋକପ୍ରିୟତା ବଢ଼ିବ, ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଆପଣ ସମସ୍ତ କାର୍ଯ୍ୟକୁ ଷ୍ଟେବଲ ହେଇକରି କରନ୍ତୁ, ତରବରିଆ ହୋଇକରି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି ବର୍ଷଟି ଆପଣଙ୍କର ବେପାର ବାଣିଜ୍ୟ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଆପଣ କିଛି ନୂତନ ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ ହେବ। ପଞ୍ଚମ ବଡ଼ ଘଟଣା ଯାହା ଏହି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟିକି ହିଁ ରହିବ, ତାହା ଆପଣଙ୍କର କ୍ୟାରିୟରକୁ ନେଇ। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଏହି ବର୍ଷ ଜୁନ୍ ମାସଠାରୁ ନିଜ ନକ୍ଷତ୍ରରେ ପ୍ରବେଶ କରିବେ। ଆପଣ ଲେଖିକି ରଖନ୍ତୁ, ଏହି ବର୍ଷ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ସମୟ ଅଟେ, କାହିଁକି ନା ଶନି ତାଙ୍କର ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଜୁନ୍ ମାସଠାରୁ ବୃହସ୍ପତି ଷଷ୍ଠ ଭାବକୁ ଯାଇ ଉଚ୍ଚସ୍ଥ ହେବେ ଏବଂ ତାଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବକୁ ଦେବେ। ଏହି ବର୍ଷ ଆପଣ ଆପଣଙ୍କର କ୍ୟାରିୟର ପଛରେ ଲାଗି ପଡ଼ନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏହି ବର୍ଷ ସଫଳତା ପ୍ରାପ୍ତି ହେବ, କାହିଁକି ନା ଏହି ବର୍ଷ ଭଳି ଆଉ ବର୍ଷ ଆସିବ ନାହିଁ। ପୁରା 12 ବର୍ଷ ପରେ ପୁଣି ଥରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହେବେ। ଏହି ବର୍ଷ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, କ୍ୟାରିୟରକୁ ନେଇ ସର୍ବଶ୍ରେଷ୍ଠ ଅଟେ। ଜୁନ୍ ମାସ ପରେ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଫଳ ପ୍ରାପ୍ତି ହେବ ଏବଂ ଯେଉଁମାନେ ବେରୋଜଗାର ଥିଲେ ଆଉ ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନଥିଲା, ସେମାନଙ୍କୁ ଏହି ବର୍ଷ ଜୁନ୍ ମାସ ପରେ ଆପଣ ଲେଖିକି ରଖନ୍ତୁ, ମନପସନ୍ଦର ଚାକିରି ମିଳିପାରେ। ଆପଣଙ୍କର ପଦୋନ୍ନତି ହୋଇପାରେ, ପ୍ରମୋସନ ହୋଇପାରେ। କର୍ମକ୍ଷେତ୍ରରେ ଅଦ୍ଭୁତପୂର୍ବକ ସଫଳତା ପ୍ରାପ୍ତି ହେବ। MNC କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିପାରେ। ଷଷ୍ଠ ବଡ଼ ଘଟଣାଟି ଯାହାକି ଆପଣଙ୍କ ଜୀବନରେ ଘଟିକି ହିଁ ରହିବ, ତାହା ହେଉଛି ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଗୁରୁ ବୃହସ୍ପତି ଷଷ୍ଠ ଭାବରେ ଉଚ୍ଚସ୍ଥ ହେବେ। ଏହି ବର୍ଷ ଆପଣଙ୍କ ବାଣୀରେ ସୁଧାର ଆସିବ। ଆପଣ ଆପଣଙ୍କର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ କୌଣସି ଭଲ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହୋଇପାରେ। ଆଉ କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିପାରନ୍ତି କିମ୍ବା ଯେଉଁମାନେ ବି ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ, କନଷ୍ଟ୍ରକ୍ସନର କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶନି ଦ୍ୱିତୀୟରେ ତାଙ୍କ ନକ୍ଷତ୍ରରେ ପ୍ରବେଶ କରୁଥିବାରୁ ଜୁନ୍ ମାସ ପରେ ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ମେସିନ୍ ଜାତୀୟ ଜିନିଷ କିମ୍ବା ଲୌହ ଜାତୀୟ ଜିନିଷ କ୍ରୟ କରିପାରନ୍ତି କିମ୍ବା କୌଣସି ଭୂମି, ଜମି, ପ୍ରପର୍ଟି, ନୂତନ ଘର, ନୂତନ ଯାନବାହନ ଇତ୍ୟାଦି କ୍ରୟ ବିକ୍ରୟ କରିପାରନ୍ତି। ଜୁନ୍ ମାସ ପୂର୍ବରୁ ବୃହସ୍ପତି ପଞ୍ଚମରେ ରହୁଥିବାରୁ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରେ। ଏହି ବର୍ଷ ଆପଣ ଆପଣଙ୍କର ପ୍ରେମକୁ, ଭଲ ପାଇବାକୁ ବିବାହର ରୂପ ମଧ୍ୟ ଦେଇପାରନ୍ତି। ଯେଉଁମାନଙ୍କର ବିବାହର ବୟସ ହୋଇଯାଇଛି, ଏହି ବର୍ଷ ସେମାନଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ହୋଇପାରେ। ଏବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ। ତେବେ ବନ୍ଧୁଗଣ, ସବୁଠାରୁ ପ୍ରଥମେ ତ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ ରୂପରେ କରନ୍ତୁ ଆଉ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। କଳା କୁକୁର ଏବଂ କୁଆଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଆପଣଙ୍କର ଉନ୍ନତି ଆସିବ। ଧନ୍ୟବାଦ।